ଶ୍ରୀମନ୍ଦିର ଚଉହଦୀ ବେଆଇନ୍ ନିର୍ମାଣ ପ୍ରସଙ୍ଗ, ଏ ଏସ୍ ଆଇ ର ଭୂମିକା ସନ୍ଦେହଜନକ।ପୁରୀ ଏ ଏସ୍ ଆଇ ଅଫିସରେ ବର୍ଷିଲା ଜଗନ୍ନାଥ ସେନା। 8 ଦଫା ଦାବିପତ୍ର ସହ ଏ ଏସ୍ ଆଇ ଅଫିସ ଘେରିଲା ସେନା। ଏଥିସହିତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଙ୍କ କୁଶପୁତ୍ତଳିକା ଦାହ କରିଛି ସେନା। 1975 ରେ ଶ୍ରୀମନ୍ଦିର ଜାତୀୟ କିର୍ତ୍ତିରାଜି ଘୋଷଣା ହେବା ପରେ ଏହାର ଦେଖାଶୁଣା ଦାୟିତ୍ବ ଏ ଏସ୍ ଆଇ ଉପରେ ନ୍ୟସ୍ତ ରହିଛି। ହେଲେ ବିଭିନ୍ନ ସମୟରେ ଏ ଏସ୍ ଆଇ ର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ସ୍ଥିତି ଦୁର୍ବଳ ରହିଥିବା ବେଳେ ଏ ଏସ୍ ଆଇ ତତ୍ପରତା ଦେଖିବାକୁ ମିଳୁନାହିଁ। ଅନ୍ୟପଟରେ ଆମସାର ଆକ୍ଟର ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇ ଶ୍ରୀମନ୍ଦିର ଚଉହଦୀରେ ନିର୍ମାଣ ଜାରି ରହିଥିବା ବେଳେ ଚିଠି କରି ନିଜ ଉପରୁ ଦୋଷ ଖସାଉଛି ଏ ଏସ୍ ଆଇ। ଏମିତିକି ମାନ୍ୟବର ହାଇକୋର୍ଟକୁ ସତ୍ୟପାଠ ଦେବା ପରିବର୍ତ୍ତେ ସମୟ ଗଡେଇ ଆସୁଛି। ଆଉ ଏ ଏସ୍ ଆଇ ର ଏ ପ୍ରକାର ଆଭିମୁଖ୍ୟ ବଡ ନିର୍ମାଣକୁ ସହାୟକ ହେଉଛି। ଏବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧୁ ଚନ୍ଦ୍ରିକାରେ ସମର୍ଥକ ସାଜିଛି କେନ୍ଦ୍ରୀୟ ସଂସ୍ଥାନ ଏ ଏସ୍ ଆଇ। ବେଆଇନ କାର୍ଯ୍ୟକୁ କେନ୍ଦ୍ର ସଂସ୍କୃତି ବିଭାଗ ସମର୍ଥନ ଦେଉଛି କି? ଏଯାବତ୍ ଅନୁମତି ନଥିବା ନିର୍ମାଣ ଉପରେ ରୋକ୍ ଲଗାଇବା ପାଇଁ କାହିଁକି ଏତଲା ଦିଆଯାଇନାହିଁ? ଦାବିପତ୍ର ମାଧ୍ୟମରେ ଏ ତମାମ ପ୍ରଶ୍ନ ପଚାରିଛି ଜଗନ୍ନାଥ ସେନା। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।